ଦେଖିନି।
ହଁ।
ସପୁନି ଖିଆ ଖାଲି ପେଞ୍ଚେଇ ହଉଛୁ ନା ହାଡ଼ବାଇ?
କେଡ଼େ ଗରବ ତାର, କେଡ଼େ ଗରବ।
ଅନା, ଯେମିତି ମଣ୍ଡାକୁ ବାମ୍ଫ ପୁରେଇକି ଦିଅନ୍ତିନି କି, ତାକୁ ସେମିତି ପୁରେଇକି ଦବା ଯେ ଆଜି ନା ମନ ଭାସିଯିବ।
ହଁ।
ଆଉ କେନୁ ଆସିଛୁ ଗୋ? ଏଟା ହାଡ଼ବାଇ ଦିଶୁଛି ଗୋ। ଆଉ କେନୁ ଆସିଛୁ ଗୋ? ଏଟା ହାଡ଼ବାଇ ଦିଶୁଛି ଗୋ। ଆଉ କୁହ କୁହ କୁହ, ତମେ କଣ ନବ? ନବ? ଝାଡୁ କିଳା ରଖିଛି, ଗାଣ୍ଡୁଆ ରଖିଛି, ଟକେଇ ରଖିଛି। ଆଉ କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁଡ଼ି ନବ? ଆଉ କୁହ କୁହ କୁହ, ତମେ କଣ ନବ? ଟକେଇ ନବ ନା ଝାଡୁ କିଳାକୁ ନବ? କେନୁ ଆସିଛୁ ଗୋ? ହାଡ଼ବାଇ ଦିଶୁଛି ଗୋ। କେନୁ ଆସିଛୁ ଗୋ? ହାଡ଼ବାଇ ଦିଶୁଛି ଗୋ। ରାତି ଅଧରାକୁ ଅଛୁ ଥରକୁ ଥର। କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁଡ଼ି ନବ? କୁହ କୁହ କୁହ, ତମେ କଣ ନବ? ଗାଣ୍ଡୁଆ ନବ ନା ଚାଙ୍ଗୁଡ଼ି ନବ? କୁହ କୁହ କୁହ, ତମେ କଣ ନବ? ଟକେଇ ନବ ନା କିଳାକୁ ନବ?
ଆଉ ହବନି ସଲାଗି।
ନାଇଁ, କିଳା ଯାଉଛି ସବୁବେଳେ ଖାଲି।
କାଇଁ ଅଛି କିଳା? ମୋଢେ ଅଛି।
କାଢେ।
ମୋଢେ।
ମୋଡ଼େ ଯୋଉ କିଳା ଅଛି ଅସ୍ତ ଧାତୁ କିଳା।
ଦୁଇ ଗାଣ୍ଡୁଆ।
ଖାଲି ପଶିବ ଯେ ବାହାରି ପାରିବୁନି।
ତୁ ଯଦି ଏ କିଳାଟା ନ ବୁଝିବ, କାମୁଡି ହେଇକି ବସି ପଡିବୁ।
ଏଇ ପାଟି କରିବୁନି।
ମୋ ପାଳି ତୁ ମନ ମାରି
ଆମ ପାଳି ସରିନି ଯେ, ସରିନି ଆମର।
ଯେ ଅଛି ଯେ କିଳାଟା ଅଛି, କିଳାଟା ଦବୁ ଦବୁ ନା?
କାଇଁ?
ଆଉ ଖାଲି ଆଣି ପ୍ରବଳ ଖାଲି କହିଦେଲି, ତୁ ତ ଖାଲି କିଆ ବାଇଆ ହେଇଯାଉଛୁ ଆଜି।
ତମ
ଆଉ ତୁମେ ଯେବେ ସ୍ୱାମୀ ମର ଗୋ, ତୁମେ ଯେବେ ସ୍ୱାମୀ ମର, ଯଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି କାଶିବେ ପଣ୍ଡିତ ନର ଦେଲେ ଉତ୍ତର।
ଆଲୋ ଝିଅ, ଆଜ୍ଞା ଏଠି ପ୍ରଶ୍ନ ପର୍ଯ୍ୟାୟ ଆସିବ।
ହ୍ୟାଲୋ।
ଆଲୋ ଝିଅ, ଆମକୁ କହୁଛୁ ବୁଢୀ, ତୋ ମା କେବେ ବୁଢୀ ହବନି, ବୋଧେ ଅମର ଲଡୁ ଖାଇଛି ନୁହଁ କି?
ହଁ।
ତୋ ମା ଭଉଣୀ କେବେ ବୁଢୀ ହେବେନି, ଆମେ ଖାଲି ବୁଢୀ ହବୁ। ତୋ ମା ତ ବୁଢୀ ଯା ଚାଲି ଉଠି ପାରୁନି, ନଇଁ ନଇଁ ଚାଲୁଛି ବାଡ଼ି ଧରିକିନି। ତୋ ମାକୁ ବୋଧେ ଟୋକିଟା ଯେ ଆଉ ଗୋଟେ ବାହା ହବ। ଆଉ ନୀତି।
ପାପି ହୋଇଛି। ମୁକ୍ତି ହେବାର ବାଟ ଖୋଜୁଛି, ପାପି ହୋଇଛି। ଆଜ୍ଞା, ଏଟା ଶିଖିବାର କୋଶ୍ଚିନ୍। ମା ମାନେ ଆମର ସକାଳୁ ଝାଡୁ କରୁଛନ୍ତି, ଭାଇମାନେ ବି ଆମର ଝାଡୁ କରୁଛନ୍ତି। କେତେ କୀଟ ପତଙ୍ଗ ଆଜ୍ଞା ମରି ଯାଉଛନ୍ତି, ମରି ଯାଉଛନ୍ତି କି ନାଇଁ? କେତେ ଗୋଡ଼ରେ ଯାଉଛି, କେତେ ଝୁଳିରେ ଯାଉଛି, କେତେ ଝାଡୁରେ ଯାଉଛି। ପୁଣି ଝାଡୁ କାଲି ବି କରୁଛ, ସେ ପାପ ତକ ରହିଲା। ଫାଷ୍ଟ ଯୋଉ ପାପ ତକ କହିଲା ଏକ୍ସଟ୍ରା ରହିଲା। ପୁଣି ଯୋଉ କାଲି ପାପ କଲେ ପୁଣି ମେରା ରହିବ। ଏମିତି ବଢି ବଢି ପାପ ଯିବ ଆଜ୍ଞା, ଯିବନି ପାପ? କେମିତି ମୁଁ ମୁକ୍ତି ହେବି? ଆଜି ଝାଡୁ କରି ପାପ ତ କେମିତି ମୁକ୍ତି ହବ ଯେ କାଲି ପୁଣି ଝାଡୁ କରିବି? ପାପ ସିନା ମୁକ୍ତି ହେଲେ ମୁଁ ଝାଡୁ କରିବା। ସବୁଦିନ ଖାଲି ପାପ କରି ଚାଲୁଛନ୍ତି କି ଅହି ନଗର ପଡିବି ଯେ ସେଟା ପୁଣ୍ୟଟା କରିବ।
କହିଲା ନବ, କହିଲା ନବ ନବ ନବ, ତୁମେ ଗାଣ୍ଡୁଆ ନବ ନା ଚାଙ୍ଗୁରି ନବ?
ନବ ଭାଇ ନାହିଁ, ମୋ କୁଶ ଭାଇ ନବ।
କିଏ ମତେ ଯଦି ତୁମେ ମତେ ଗାଣ୍ଡୁଆ ଦବ, ମୋ କିଳା ଯାଇକିରି ତମ ଗାଣ୍ଡୁଆରେ ବସିବ। କିଲୋ ବିଦେଶରୁ ଆସି ତତେ କେତେ ଡାକୁଥିଲି, ତୁ ଭାବିଲାନି ହୁଅ କାହିଁ ଦେଲି। ବିଦେଶରୁ ଆସି ତତେ କେତେ ଡାକୁଥିଲି, ତୁ ବୟରୁ ମୋହେ ପ୍ରାଣୀ ହୁଅ କାହିଁ ଦେଲି। ତୋ ପାରୁନାହିଁ କଣ୍ଠରେ। ତୁ ଆ ମୋର ଟେକିବୁ ଥରେ, ଟେକିକି ନ ପୁରେଇବୁ ତୋ ଜାଗାରେ। ତୋ ପରି ସୁନ୍ଦରୀ ଅଛନ୍ତି ଆହୁରି କାନ୍ଦସରରେ, କାନ୍ଦସରରେ। ମାରିଦେଲେ ସିଟି ହେବ ଆଜି ପିଟି ମୋ ଉପରେ, ମୋ ଉପରେ। ଚତୁର୍ଦଶର ପାରୁନାହିଁ ମୋ କଣ୍ଠରେ। ତୁ ଆ, ତୁ ଆ, ତୁ ଆ, ଟେକିବୁ ଥରେ, ଟେକିକି ନ ପୁରେଇବୁ ତୋ ଜାଗାରେ। ହେ ତୁ ଆମର ଭଣା ଥିବ ପାଖେ, ଆମର
ମାଇକି କାହାର ଏମିତି ସାଉଣ୍ଡ ରୁହ, ମାଇକି କାହାର ଏମିତି ସାଉଣ୍ଡ ହଉଛି?
ତୁ ଆମର ଟେକିବୁ ଥରେ। ଅନା ଖରାପ ଭାବିବନି ଆଜ୍ଞା, ଝାଡୁରା କରିକିରି ଅଳିଆରା ଗଦେଇ ଦେଇକି ଟେକିକିରି ଯୋଉ ଗାଣ୍ଡୁଆଟା ଆଣିଛୁ ସେଥିରେ ପୁରେଇ ଦଉ। କିଲୋ ତୁ ଭଣା ଟେକିବୁ ଥରେ, ଟେକିକିନା ପୁରେଇବ ତୁ ମୋ ଗାଣ୍ଡୁଆରେ। ଆଉ ଶୁଣ ମୋ ନାରୀର ତନୟ, ଆଉ ଶୁଣ ମୋ ଜୀବ ଜୀବନ। କହିଲା ତୋ ମା ବୁଢୀ ହେଲା ନା, ତୋ ମା ସବୁଦିନ ଯୁବା ଥିବ, ତୋ ମା ସବୁଦିନ ଯୁବା ଥିବ। ସମସ୍ତଙ୍କର ବୃଦ୍ଧ ବୟସ ଆସେ। କେ ଜାଣି ତୋ ମା ଛାୟା ଟେକିକିରି ଯାତ୍ରାରେ ବୁଲୁଥିଲେ ସମସ୍ତେ ବାଗି ନୁହେଁ। କିଲୋ ଶୁଣ ମୋ ନାରୀର ତନୟ, କିଲୋ ଶୁଣ ମୋ ଜୀବ ଜୀବନ। ଆଜି ଯାହା ପ୍ରଶ୍ନ କଲୁ ସଭାରେ ଜାଣ, ଦେବୀ ପ୍ରମାଣ, ଦେବୀ ପ୍ରମାଣ। କଷି କଷି ବାପ ଗୋଛାୟତ ଜାତିକୁ କର୍ମ ଦେଇଛି ଆଜ୍ଞା ଝାଡୁ କରିବା, ସଫା କରିବା। ଆମେ ସଫା କଲେ 33 କୋଟି ଜୀବରୁ ଆଜ୍ଞା ସମସ୍ତ ପ୍ରାୟ ଜୀବ ଛୋଟ କୀଟ ପତଙ୍ଗ ଆଜ୍ଞା ମୃତ୍ୟୁ ହୁଅନ୍ତି। ସେ ମୃତ୍ୟୁରୁ ପାପ ଛଡ଼େଇବା ପାଇଁ ଆଜ୍ଞା ଫାଲ୍ଗୁନ ମାସରେ ଗୋଟେ ପାପ ନାଶିନୀ ଏକାଦଶୀ ହୁଏ। ସେ ଏକାଦଶୀ ଦିନ ଆମେ ଆଜ୍ଞା ଭଗବାନଙ୍କ ପାଦ ତଳେ ଶରଣ ପଶୁ, ସେଇଠି ପାପ ଆଜ୍ଞା ବର୍ଷ ଯାକର ମୋଚନ ହୋଇଯାଏ।
ହ୍ୟାଲୋ, ଏ ଯୋଉ ଉତ୍ତରଟା କହିଲ କେବଳ ତମ ହାଡ଼ି ଜାତି ପାଇଁ ନା ସର୍ବସାଧାରଣ ପାଇଁ?
ଆଜ୍ଞା ଆଜ୍ଞା, ଏଇଟା ହେଲା ଆମ ଗୋଛାୟତ ଜାତିର ଭଗବାନ ଆମକୁ ଆଶୀର୍ବାଦ। ଯେମିତି କେଉଟ ଜାତିକି ଦେଇଥିଲେ, ଯେତିକି ଭାଇ ମୀନ କୁମାରୀ ମୀନ ତତେ ଗେଇ ଦେଇଥିଲା, ତତେ ବି ହେବାକି ମୀନ ମାନ କୁମାରୀ ମାରିବୁ, ତାକୁ ବି ପାପଟା ଆଜ୍ଞା ତାକୁ ଛଡେଇ ଦେଇଥିଲା।
ହଉ, ଇଏ ତମ ସ୍ୱାମୀ?
ଆଜ୍ଞା, ସେ ଏକେଲା ବୋଧେ ଝାଡୁ କରୁଛି, ମା ମାଉସୀ ମାନେ କେହି ଝାଡୁ କରୁନାହାନ୍ତି କି ପାପରେ ଭାଗି ନାହାନ୍ତି ନୁ। ତୋ ଗୁରୁକୁ ପଚାରିକି ଆଇବୁ କେନ୍ତା କିଳା ଯାଉଛି।
ନାଇଁ ଗୋ ସାହୁ, ଇଏ ଯଦି ମୋ ଘଇତା ହେଇଥାନ୍ତା ତ ଠିକ ଠିକ ଉତ୍ତର କହିଥାନ୍ତା। ଏ ହାଡ଼ ଭାଇ ବୋଧେ ମଶାଣି ଖଣ୍ଡିରୁ ଉଠିକି ଆଇଲେ।
ଆଜି ପାଉଚୁ ପିଇକି ଭାଟରୁ ଆଇଛି।
ପଚାରିଲ ଟିକେ, ସେ କେମିତି ତମ ସ୍ୱାମୀ କହୁଛି, ତାକୁ ଟିକେ ପଚାରିଲ।
ପଚାରିବି ଅନା ଏ ଝିଅ ଲୋ, କହିଲା ମୋ ଗାଣ୍ଡୁଆର ଅଳିଆ ପକେଇବୁ ବୋଲି।
ହ୍ୟାଲୋ। ହଁ।
ଆଉ ଯେତେବେଳେ ତୁ ଅବାଡୁ ଥିଲୁ, ମତେ ବାହାଘର ହେଇନଥିଲୁ, ତମ ଘରେ କୋଉ କୋଉ ଗାଣ୍ଡୁଆରେ ଅଳିଆ ପକଉଥିଲୁ? କିଏ କୋଉ ଗାଣ୍ଡୁଆରେ ଅଳିଆ ପକଉଥିଲୁ? ଏ ରହ ତ, ମୋ ପାଳି ପଡିଛି। କିଲା ଝିଅ, ଏଇନେ ସିନା ମତେ ବାହାଘର ହେଇଛି, ମୋ ଗାଣ୍ଡୁଆରେ ଅଳିଆ ପକଉଥିଲା।
ହଁ।
ଓହୋ, ମନେ ପଇଲା ଝିଅ, ତା ମା ଭଉଣୀ ଗାଣ୍ଡୁଆରେ ଅଳିଆ ପକଉଥିଲା।
ହ୍ୟାଲୋ। ଆଲୋ ଝିଅ, କହୁଛୁ ତୋ ମା କଣ ଛାୟା ଟେକି ଯାଉଥିଲା?
ହ୍ୟାଲୋ। ନାହିଁ ରେ।
ତୋ ମା କଣ ଖାଲି ଚଡ଼ିଟା ପିନ୍ଧିକି ବୁଲୁଛୁ କି?
ନାହିଁ ରେ।
ପିନ୍ଧୁନି?
ନା।
ତୋ ଭଗବାନ କହନି।
ଚଣ୍ଡାଳ ଘରର ଝିଅ ମୁଇଁ, ମୋର ଇଜ୍ଜତ ମହତ ଅଛି। ତୁଇ ଭାବୁଛୁ କଣ ମୁଇଁ ବେଡ଼ାଗି? ନାହିଁ ରେ। ତୁମେ ଯେଭେ ସ୍ୱାମୀ ମୋର, ତୁମେ ଯେଭେ ସ୍ୱାମୀ ମୋର।
ଆଲୋ ନାନୀ, ଆଉ ପଚାରିବୁ ନା କଳି? ଆଲୋ ଝିଅ, ସାର୍ କହୁଛନ୍ତି କଳି ଯିବ।
ହ୍ୟାଲୋ। ସାରେ କହିଲେ ଯେହେତୁ, କହିଲେ ଆଉ ଥରେ କିଏ ତମ ସ୍ୱାମୀ ବୋଲି ପଚାର, ମୁଇଁ ସେଥିପାଇଁ ଆଉ ଥରେ ପଚାରୁଥିଲି।
ଏଟା ତ ଗୋଟେ କହିପାରୁନି, ଆଉ କଣ କହିବ?
ଆଉ ଅନାମ, ଆଉ ଅନା ଅନୁପ୍ରାସ କଳି ହବ ଫେରେ। କ ଖ ଗ ଘ ଚ ଛ ଜ ଝ। କରେ ଗାଇବି ଚରେ ଛିଡିବ, ଗରେ ଗାଇବୁ ଦେଖି କୋଉଟେ ଛିଡୁଛି, କରେ ଗାଇବୁ ଦେଖି ଖରେ ଗାଇବୁ ଦେଖି କୋଉଟେ ଛିଡୁଛି।
କେଡ଼େ
ଅନା, ତୋ ବୁଦ୍ଧି ଓ ଗୋ ସାହୁ ଏ।
ଝିଅ। ତମେ ଅନୁପ୍ରାସ କରିପାରିବ।
ହଁ।
ଏଟା ହେଲା ବାଲିଯାତ୍ରା।
ଆଜ୍ଞା।
ବାଲିଯାତ୍ରା।
ହଁ।
ଅନୁପ୍ରାସ କଳି କର।
କେମିତି ହବ କେ ଜାଣି ଆମେ ଖାଲି ବାହାରେ।
ଆଉ ବାଜିଯିବ ଝାଡୁ କିଳାରେ। ମୋ ପାଇଁ କହୁଛୁ ଚପଲ ସେକା ଦେବି। ତୋ ବୋପା ରଖୁ ମରିବେ ଚପଲ ସେକା।
ଆଉ ବାଜିଯିବ ଝାଡୁ କିଳା।
ହୋଇ ଡାକିବୁ ପରା, ବାଜିବ କିଳା,
ବାଜିବ କିଳା।
ବାପାକୁ ଡାକିବୁ ବୋପା ଭଲା, ମାଉସା ପରା।
ପୁରା ନାବିକ ପ୍ରତିନିଧି ଲେଖା ହେବ ସାହିତ୍ୟ ସାଙ୍ଗରେ। ଆଜି କହିଲା କଣ ନା, ତୁଇ ଯେତେବେଳେ ବାରୁଆ ଥିଲୁ ତୋ ମା ଭଉଣୀଙ୍କ ଗାଣ୍ଡୁଆରେ ପକଉଥିଲୁ। ମୁଇଁ ଯେତେବେଳେ ବାରୁଆ ଥିଲି ଆଜ୍ଞା କାମ କରୁନଥିଲି, ଚଲା ବୁଲିକିରି ଖାଉଥିଲି, ମୋ ବାପା ମା କାମ କରୁଥିଲେ, ସେ ଗାଣ୍ଡୁଆରେ ପକେଇକିରି ଝାଡୁ ମାରୁଥିଲେ। କିଲୋ ମୁଇଁ ଏବେ ବାହାଘର ହେଇଛି, ତୋହରି ଗାଣ୍ଡୁଆରେ କେବଳ ଧରାଟା ପଡ଼ିବ, ଆଉ କୋଉଥିରେ ଏ ତୁଇ କଣ ଜାଣିଛୁ? ଆଉ ଗୋଟେ କଣ କହିଲା, ଶାଳୀ ବଜାରୀ ମାଇକିନା ତୋ ଗୁରୁକୁ ପଚାରିକି ଆଇବୁ। ଗୁରୁ ଶିଷ୍ୟ ଭାଗ ଯାଉନି, ଗୁରୁ ନେଇକି ଯିବ। ଶିଷ୍ୟ ପିଲା ଖାଇ ସାର ହେଲୁ ଗୁରୁ ନେଇକି ଯିବ। କିଲୋ ତମ 14 ପୁରୁଷରେ କିଏ ଅନୁପ୍ରାସ ନାହିଁ?
ତମ ସାତ ପୁରୁଷ କି?
ମାଇପ ଚୁପ ହ, ବୁଢୀ କାଳିସି ବନ୍ଦ ହ। କିଲୋ ଲୀଲାଜି କରୁଛ ଲୀଳା, ଆଜି ଲୀଲାଜି କୋଇ ପୁରହି ବିକିଳା। ଦେଖ ଲୀଳା, ଦେଖ ଲୀଳା। ଲିଭାଇ ନିଆ ଆଜି ହୁଳା ଜୀବନ